ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। Welcome back to my channel Sai Arpita Situ. ମୁଁ ଆଜି ମୋ ସାଙ୍ଗ ସହିତ ବାହାରିଛି, ଦୀପିକା ସହିତ, କଳ୍ପନା ସ୍କୋୟାରରେ ଥିବା ଗ୍ୟାଲେରିଆକୁ। ଆମେ ପହଞ୍ଚି ଯାଇଛୁ ଗ୍ୟାଲେରିଆରେ। ଆମର ପୁରା ମଜା ମସ୍ତି ପୁରା ବଢ଼ିଆ ସେ ଚାଲିଛି। ଏତେ ଦିନ ପରେ ସବୁ ସାଙ୍ଗମାନଙ୍କ ସହିତ ଦେଖା କରିକି ନା ମୋତେ ବହୁତ ହିଁ ଖୁସି ଲାଗୁଛି। ଆପଣମାନେ ତ ମୋ ଭିଡ଼ିଓ ଦେଖୁଥିବେ, ମୋର ପୁରା ବୁଲାବୁଲି ଚାଲିଛି, ସାଙ୍ଗମାନଙ୍କ ସହିତ ଦେଖା କରିବା ଚାଲିଛି। ଏଇଠି ଆମେ ଟିକେ ଗାଡ଼ି ପାର୍କିଂ କରିଦେଇଥିଲୁ। ତାପରେ ମୋ ସାଙ୍ଗର ମୋର କୁଆଡ଼େ କୁଆଡ଼େ ବୁଲିବା ପାଇଁ ଗଲୁ, ଆପଣ ଭିଡ଼ିଓ କଣ୍ଟିନ୍ୟୁ କଲେ ନିଶ୍ଚୟ ଜାଣିପାରିବେ। ଜମା ବି ସ୍କିପ୍ କରନ୍ତୁନି, ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଉ ଗୋଟେ ଛୋଟିଆ କମେଣ୍ଟ କରି ଜଣାଇ ଦିଅନ୍ତୁ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା। ଆପଣମାନେ ଦେଖନ୍ତୁ କେତେ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ। ଗ୍ୟାଲେରିଆରୁ ଆସିକି ଆମେ ବାହାରିଥିଲୁ ରାଜମହଲ ସ୍କୋୟାରରେ ଥିବା ରୁଫଟପ୍କୁ। ସେଠି ପହଞ୍ଚିକି ବହୁତ ହିଁ ଭଲ ଲାଗିଲା। ସେଠାକାର ଡେକୋରେସନ୍ ବି ବହୁତ ଭଲ ଥିଲା, ଖାଇବା ବି ଭଲ ଥିଲା। ତ ସେଠି ଆମେ ବେଶୀ କିଛି ଖାଇନଥିଲୁ, ବାସ୍ ଷ୍ଟାର୍ଟରରେ ଗୋଟେ ଚିକେନ୍ ମୋମୋ ଅର୍ଡ଼ର କରିଦେଇଥିଲୁ, ସେଟା ଖାଇଥିଲୁ। ଦେଖିପାରୁଥିବେ ତା ଡେକୋରେସନ୍ଟା କେତେ ସୁନ୍ଦର ଲାଗୁଛି, ବହୁତ ହିଁ ଭଲ ଲାଗିଲା। ଲାଇଟନିଂ ବି ବହୁତ ଭଲ ଥିଲା, ଭଲ ଭଲ ଫଟୋସ୍ ବି ଉଠୁଥିଲା। ଆପଣମାନେ ତ ଜାଣିଥିବେ, ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ କେମିତି ଆମେ ସୁନ୍ଦର ସୁନ୍ଦର ଫଟୋ ଉଠେଇବୁ। ତ ଆମେ ବି ସେଠି ଫଟୋ ବହୁତ ସାରା ଉଠେଇଛୁ। ମୁଁ ତ ଫଟୋ ସେୟାର କରିଛି, ଆପଣମାନେ ଦେଖିବେ। ଆଉ ଆମ ଦୁଇ ସାଙ୍ଗଙ୍କ ଯୋଡ଼ି ଆପଣଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ କରି ଜଣେଇବେ। ତ ଆମେ ବାସ୍ ଗୋଟେ ପ୍ଲେଟ୍ ଅର୍ଡ଼ର କରିଦେଇଥିଲୁ ମୋମୋ। ମୋମୋକୁ ଖାଇକି ଆମେ ବହୁତ ଏନ୍ଜୟ କଲୁ। ତ ଆମକୁ ଆଉ ଗୋଟେ ଜାଗାକୁ ଡିନର୍ କରି ଯିବାର ଥିଲା, ସେଥିପାଇଁ ଆମେ ସେଠି ବେଶୀ କିଛି ଖାଇନଥିଲୁ। ଦେଖିପାରୁଥିବେ ମୋମୋର ଲୁକ୍ଟା। ଏବେ ଆମେ ଟିକେ ଖୁଆଖୁଇ ହେଇଯାଉଥିଲୁ, ପୁରା ପ୍ୟାର ସେ ପୁରା ଟିକେ ଖୁଆଖୁଇ ହେଇଯାଉଥିଲୁ। ତାପରେ ଖାଇସାରିକି ଆମେ କେଉଁଠିକି ଗଲୁ, ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ଏନ୍ଜୟ କରୁଥାନ୍ତୁ। ଆମ ଫଟୋ ଗୁଡ଼ିକ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଟପ୍ରେ ମୋମୋ ଗୋଟେ ପ୍ଲେଟ୍ ଖାଇକି ଆମେ ଆସିକି ପହଞ୍ଚି ଯାଇଥିଲୁ ଚାନ୍ସେଲର। ଚାନ୍ସେଲର ବି ତ ଆପଣ ବହୁତ ଜଣ ହିଁ ଚାନ୍ସେଲରକୁ ଯାଇଥିବେ। ତ ସେଠାକାର ଖାଇବା ବି ବହୁତ ହିଁ ଭଲ। ତ ସେଠି ଆମେ ଡିନର୍ କରିବା ପାଇଁ ଯାଇଥିଲୁ। ଦେଖିପାରୁଥିବେ, ଆମର ଆଗ କୋଲ୍ଡ ଡ୍ରିଙ୍କସଟା ପଳେଇ ଆସିଛି, ମସଲା କୋଲ୍ଡ ଡ୍ରିଙ୍କସ୍। ଆମେ ତ ପୁରା ଢକ୍ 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 କିନା ପିଇ ଯାଇଥିଲୁ। ତାପରେ ଆମେ ଅର୍ଡ଼ର କରିଦେଇଥିଲୁ ଆମର ଡିନର୍। ଡିନର୍ ଆସିବା ପାଇଁ ଲେଟ୍ ହେଉଥିଲା, ସେଥିପାଇଁ ଆମେ ପୁରା ଭାବୁଥିଲୁ। ଏବେ ଆମର ଫାଇନାଲି ଡିନର୍ ଆସିଗଲା। ଡିନର୍ରେ ଆମେ ଅର୍ଡ଼ର କରିଥିଲୁ ମସଲା ନାନ୍, ଚିଲି ଚିକେନ୍, ଚିକେନ୍ ବିରିୟାନୀ, କଚୁମ୍ବର, କୋଲ୍ଡ ଡ୍ରିଙ୍କସ୍। ତ ଆମେ ତ ଆମ ଖାଇବାକୁ ବହୁତ ହିଁ ଏନ୍ଜୟ କଲୁ। ଆପଣମାନେ ମୋ ଭିଡ଼ିଓକୁ ଏନ୍ଜୟ କଲେ କି ନାହିଁ, ନିଶ୍ଚୟ ଜଣାନ୍ତୁ।